ଦୀପାବଳିରେ ଭଲ 500 1000 ବିକ୍ରି ହେଉଥିଲା, ବର୍ତ୍ତମାନ 100 ବିକ୍ରି କରିବାକୁ ବହୁ କଷ୍ଟ।
ଏବେ ଯେମିତି ବାହାର ଜିନିଷ ପଶିଲାଣି, ଆଉ ଘର ଜିନିଷ ଆଉ କେହି ନେଉନାହାନ୍ତି, ହାତ ତିଆରି ଜିନିଷ କେହି ନେଉନାହାନ୍ତି।
ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛି କୁମ୍ଭକାର ସେବା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଲାଗୁଥିବା ପ୍ରସାଦ ମାଟି କୁଡ଼ୁଆରେ ପ୍ରସ୍ତୁତ ହୁଏ ଆଉ ପ୍ରସାଦ ଲାଗେ। ବାହାଘର ହେଉ କିମ୍ବା ବ୍ରତ ଘର, ଗୃହ ପ୍ରତିଷ୍ଠା ଏବଂ ଅନେକ ଯଜ୍ଞ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନରେ ମାଟି ନିର୍ମାଣ ଦୀପ, ହାଣ୍ଡି, ସରା ଆଉ ଅନେକ ଦ୍ରବ୍ୟ ବ୍ୟବହାର ହୁଏ। କାରଣ ପୁରାଣ ଶାସ୍ତ୍ର ଅନୁସାରେ ମାଟି ଦ୍ରବ୍ୟର ଅନେକ ମାହାତ୍ମ୍ୟ ରହିଛି। କେବଳ ଶାସ୍ତ୍ରୀୟ ମତ ନୁହେଁ, ବୈଜ୍ଞାନିକ ମତରେ ମାଟି ପାତ୍ରର ବ୍ୟବହାର ଜୀବାଣୁନାଶକ ବୋଲି ପ୍ରମାଣ ରହିଛି। କିନ୍ତୁ ଆଜିର ଅତ୍ୟାଧୁନିକ ପରିବେଶରେ ଅନେକ ପ୍ରକାର ଦ୍ରବ୍ୟର ବହୁଳ ବ୍ୟବହାର ପାଇଁ ଆଜି ଉଜୁଡ଼ି ଯିବାକୁ ବସିଛି ମାଟି ନିର୍ମାଣ ସାମଗ୍ରୀ, ଯେଉଁଥିପାଇଁ ଆଜି ଚିନ୍ତାରେ କୁମ୍ଭକାର ପରିବାର।
ସବୁ ଥୁଆ ହେଇଛି ପୋଡ଼ା ହେଇକିରି, ଆମର କିଛି ଦେଉନା, ସେଲ୍ ହେଉନି ଜିନିଷ କିଛି। ସେତେବେଳେ ସେଲ୍ ହେଉଥିଲା, ଆମେ ସେଲ୍ କରୁଥିଲୁ, ସେଇଥିରେ ପରିବାର ଚଳୁଥିଲେ, ପିଲା ଛୁଆ ସମସ୍ତେ ଚଳୁଥିଲେ, ଆମେ ସେଥିରେ ଖୁସିରେ କରୁଥିଲୁ। ଆଉ ଏଣିକି ଜିନିଷ କଲେ ଆମର ସେଲ୍ ହେଉନି, ସବୁ ସେମିତି ଥୁଆଯାଇଛି। କାହିଁ ସେଲ୍ ହେଉନି? ବାହାରେ ସବୁ ଆଇଲା ଲାଇଟ୍ ଫାଇଟ୍ ଭଲ ମନ୍ଦ, ସେସବୁ ଜିନିଷ ବାହାର ଜିନିଷ ସେଲ୍ କଲେ, ଏ ଜିନିଷ ଆମର କିଏ ଆଉ ନେଉନାହାନ୍ତି। ଆଉ ପରିବାର କ'ଣ କରିବୁ? ପରିବାର ସେ ହାଣ୍ଡିଆ ଟିଆ କଲେ ବି ସୁଦ୍ଧା ହେଉନାହାନ୍ତି, ସେଥିରେ କରିକି ଲାଭ ଆମର କ'ଣ? ଆଉ ବହୁତ କଷ୍ଟ ଆମେ ଆଉ ଆମ ପିଲା ଛୁଆ ଆଉ ଚଳିପାରୁନାହାନ୍ତି।
ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗ୍ରାମ କଥା। ଏହି ଗ୍ରାମରେ ହାରାହାରି 50ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାରଙ୍କ ବସତି। କିନ୍ତୁ ପୂର୍ବ ସମୟରେ ସେମାନେ ଯେପରି ଆର୍ଥିକ ଗୁଜୁରାଣ ମେଣ୍ଟାଉଥିଲେ, ବର୍ତ୍ତମାନ ସେମାନେ ଚିନ୍ତାରେ ଦିନ କାଟୁଛନ୍ତି। ଆଉ ତାଙ୍କ ହାତ ନିର୍ମିତ ମାଟି ଦ୍ରବ୍ୟ ଆଗ ଭଳି ବଜାରରେ ବିକ୍ରି ହୋଇପାରୁନାହିଁ। କହିବାକୁ ଗଲେ ଆଜି ଅଲୋଡ଼ା ହୋଇଯାଇଛି କୁମ୍ଭକାର ନିର୍ମିତ ସାମଗ୍ରୀ, ଯେଉଁଥିପାଇଁ ନିଜ କୌଳିକ ବୃତ୍ତିକୁ ଆପଣେଇଛନ୍ତି ସତ, କିନ୍ତୁ ନାହିଁ ନଥିବା କଷଣକୁ ନିଜର କରିଛନ୍ତି।
ତିଆରି କରୁଥିଲୁ କ'ଣ, ଆମର ସେଲ୍ ହେଉଥିଲା ଆଗରୁ। ଆଉ ଯେଉଁ ବାହାର ଜିନିଷ ସବୁ ପଶିଲାଣି, ନାଇଟି ଫାଇଟି ଭଲ ମନ୍ଦ ସବୁ ପଶିଲାଣି, ସେଇଥିରୁ ଆମେ ତିଆରି କରିକି ଆମ ପିଲା କୁଟୁମ୍ବ ଠେକି ମାଠିଆ ଏଇଗୁଡ଼ା ସବୁ ତିଆରି କରୁଥିଲୁ, ଆଉ ସେ ପିଲା ଚଳାଉଥିଲୁ। ଏବେ ଯେମିତି ବାହାର ଜିନିଷ ପଶିଲାଣି, ଆଉ ଘର ଜିନିଷ ଆଉ କେହି ନେଉନାହାନ୍ତି, ହାତ ତିଆରି ଜିନିଷ କେହି ନେଉନାହାନ୍ତି। ଆଉ ପିଲା କୁଟୁମ୍ବ ଚଳେଇବା ପାଇଁ ଭାରି କଷ୍ଟ ହେଉଛି। ସେମିତି ହଁ, 4000, 3000, 4000 ଲେଖାଏଁ ବିକୁଥିଲୁ ସେମିତି ସେଲ୍ କରିକି। ଆଉ ଏଇନେ ତ ସେଲ୍ ହେଉନି, ବିକି ପାରୁନୁ, କିଛି କରୁନୁ, ହାତ ବାନ୍ଧିକି ବଇଛୁ। ସେମିତି ଦୁଇ ଦୁଇଟା କରିକି ରଖୁଛୁ। ଆଉ ଖୋଜିଲା ଗୋଟେ କି ଦୁଇଟା, ଯିଏ ଖୋଜିଲା କି ଗୋଟେ କିଏ ସୁଧରେ ଭଲ ମନ୍ଦ ହେଲେ ନେଲେ ଦୁଇଟା, ଆଉ ଏମିତି ସାର୍ ଆମେ କରୁଛୁ। ଆଉ
ଆଜିର ଡିଜିଟାଲ ଯୁଗରେ ଝିକିମିକି ଲାଇଟ୍ ଆଉ ରଙ୍ଗ ବେରଙ୍ଗର ଲିଚୁ ପାଇଁ ଲୋପ ପାଇବାକୁ ବସିଲାଣି ପାରମ୍ପରିକ ଦୀପର ଚାହିଦା। ସରକାର ଅନେକ ବନ୍ଦୋବସ୍ତ କରୁଛନ୍ତି ବିଭିନ୍ନ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ, କିନ୍ତୁ କୁମ୍ଭକାର ପରିବାରମାନଙ୍କୁ ମିଳିନି ଆଜି ପର୍ଯ୍ୟନ୍ତ ସେହିପରି ସରକାରୀ ସାହାଯ୍ୟ। କେବଳ ଊଣା ଅଧିକେ ନିଜ ପେଟ ଭୋକ ମାରିବାକୁ କରୁଛନ୍ତି ପ୍ରୟାସ।
ଆଜିକା ଡିଜିଟାଲ ଯୁଗରେ କୌଳିକ ବୃତ୍ତି ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାଣି। କାରଣ ଏ ଭାରତ ସରକାର ଏତେ ଡିଜିଟାଲ ଜିନିଷ ସବୁ ବାହାରକୁ ବାହାର କରିସାରିଲେଣି। ତା ମଧ୍ୟରେ ଦୀପ, ଲାଇଟ୍, ବାଣ ଏସବୁ ବିଭିନ୍ନ ପ୍ରକାର ଡିଜିଟାଲ ଜିନିଷ ସବୁ ବାହାରୁଛି। ଏହି ସକାଶେ ଆମର କୌଳିକ ବୃତ୍ତି ଦୀପ, ବିଭିନ୍ନ ପ୍ରକାର ମାଟିରେ ତିଆରି ସାମଗ୍ରୀ ଜିନିଷ ଆଉ ବଜାରରେ ସେଲ୍ ହେଉନି। ପରିବାର ଚଳିବା ଭାରି କଷ୍ଟ ହେଉଛି। ଏବେ ସଂସ୍କୃତ ପଞ୍ଜି ଅନୁଯାୟୀ ଜଗନ୍ନାଥଙ୍କ ପାଖରେ ସେ ପରମ୍ପରା ରହିଆସିଛି। ଆମେ ଜଣେ ଜଗନ୍ନାଥଙ୍କର ଭକ୍ତ ଏବଂ ଜଗନ୍ନାଥଙ୍କର ମାଟି ତିଆରି କୁଡ଼ିଆ ମଧ୍ୟ ଆମ ମାଧ୍ୟମରେ ତିଆରି ହେଉଛି। ସେ ଜଗନ୍ନାଥଙ୍କ ପାଖରେ ସେତିକି ଖାଲି ଚାଲୁଛି, ଆଉ ଦୀପ ଫିପ ଏସବୁ ଚାଲୁନି। ଏ ସଂସ୍କୃତ ଓଡ଼ିଶାର କୌଳିକ ବୃତ୍ତିକି ସବୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛନ୍ତି। ଆମେ ପରିବାର ପୋଷିବା ଭାରି ଆମ ପାଖରେ କଷ୍ଟ ହେଉଛି। ସେଥିପାଇଁ ଆମ ଛୋଟ ଛୋଟ ପିଲା ଆଉ ପାଠ ପଢ଼ିବା ଭାରି କଷ୍ଟ ଏବଂ ବାହାରକୁ ଯାଇ ଦଦନ ଖଟିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ଆଉ କିଛି ଦିନ ପରେ ଦେଖିବେ ଏସବୁ ସଂସ୍ଥା ବନ୍ଦ ହେଇଯିବ, କାରଣ ସେଲ୍ ନହେଲେ ତ ଅଟୋମେଟିକ୍ ବନ୍ଦ ହେଇଯିବ।
ଆଜି ବି ରହିଛି ସେହି ମାଟି ଚକ। ଆଜି ବି କାଦୁଅକୁ ଚକଟି ଦେଉଛନ୍ତି ଜୀବନ୍ତ ରୂପ। ସେଇ ଭାଟି ରହିଛି ଯାହା କହୁଛି ପୁରୁଣା ପାରମ୍ପରିକ ସଭ୍ୟତାର କଥା। କିନ୍ତୁ ରହିଥିଲେ ବି ମଳିନତାର ବିନ୍ଦୁର ସ୍ପର୍ଶରେ ସେ ସବୁ ଆଜି ସ୍ଥାଣୁ। କାରଣ ଆବିଷ୍କୃତ କରୁଥିବା ମାଟି ଦ୍ରବ୍ୟକୁ ଗ୍ରାସ କରିଦେଇଛି ଆଧୁନିକତା ଓ ଚାଇନା ବଜାର। ଦାଦନ ଖଟିବାକୁ ଯାଉଛନ୍ତି କୁମ୍ଭକାର ପରିବାର। କ'ଣ ବା କରିବେ, ଯେତେବେଳେ ବୃତ୍ତି ରହିଛି, କୁଟୁମ୍ବ ପୋଷିବାକୁ ପ୍ରୟାସ ବି ଜାରି ରହିଛି।
ଆଗେ ଭଲ ହାଣ୍ଡି ବିକ୍ରି ହେଉଥିଲା ବଜାର ହାଟରେ, ମାନେ ପ୍ରବଳ ସେଲ୍ ହେଉଥିଲା।
ଆଉ ବର୍ତ୍ତମାନ ହାଣ୍ଡି ଉପରେ ସେମିତି ଚାହିଦା ନାହିଁ। ଆମର ତ ବ୍ୟବସାୟ କମିଗଲା। ରସ ହାଣ୍ଡି ଷ୍ଟିଲ୍ ବାହାରିଗଲା, ଫିଲ୍ଟର ବାହାରିଗଲା, ସେଥିରେ ଆମର ତ ବିକ୍ରି ଆଉ ହେଉନି, କମିଯାଉଛି। ଆଉ ଟିକେ ଭାତ, ଡାଲି, ତରକାରୀ ସବୁ କରୁଥିଲେ, ଭଜା ଭଜି ସବୁ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ମାଟି ହାଣ୍ଡି ତ ପଚାରନ୍ତି କିଏ କେମିତି ବାଇଚାନ୍ସ ଗୋଟେ ପୂଜା ହେଲେ କଳସ ଗୋଟାଏ ଯୋଡ଼ାଏ ଏମିତି ନେଇକି ଚଳାନ୍ତି କାମ। ଆଉ ହେଲା କମିଗଲା ସମସ୍ୟା ହେଲା, କ'ଣ ଅଛି। ଦୀପାବଳିରେ ଭଲ 500 1000 ବିକ୍ରି ହେଉଥିଲା, ବର୍ତ୍ତମାନ 100 ବିକ୍ରି କରିବାକୁ ବହୁ କଷ୍ଟ। ବଜାର ହାଟରେ ଦୀପ ବାହାରିଗଲା ବହୁତ, ବିଭିନ୍ନ ପ୍ରକାର ଦୋକାନ ବାହାର କରିକି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।